ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅର୍ଥନୀତି ବିଷୟରେ ବଡ଼ ବଡ଼ ଦାବି କରୁଛନ୍ତି, କିନ୍ତୁ ଦେଶର ବୃଦ୍ଧି ପାଉଥିବା ଋଣକୁ ରୋକିବାରେ ବିଫଳ ହୋଇଛନ୍ତି। ପ୍ରଥମ ଥର ପାଇଁ ଆମେରିକାର ଋଣ ଆନୁଷ୍ଠାନିକ ଭାବରେ 37 ଟ୍ରିଲିୟନ ଡଲାର ଅତିକ୍ରମ କରିଛି। 4 ଜୁଲାଇରେ ୱାନ୍ ବ୍ୟୁଟିଫୁଲ ବିଲ୍ ଆକ୍ଟ ଲାଗୁ ହେବା ପରଠାରୁ ଦେଶରେ ଋଣ 780 ବିଲିୟନ ଡଲାର ବୃଦ୍ଧି ପାଇଛି, ଅର୍ଥାତ୍ ଏହା ପ୍ରତିଦିନ 22 ବିଲିୟନ ଡଲାର ବୃଦ୍ଧି ପାଇଛି। ଆମେରିକା ଋଣ ସଙ୍କଟ ଦିନକୁ ଦିନ ବୃଦ୍ଧି ପାଉଛି। ମହାମାରୀ ପରଠାରୁ ଆମେରିକାର ଋଣ 14 ଟ୍ରିଲିୟନ ଡଲାର ବୃଦ୍ଧି ପାଇଛି। ପରିସ୍ଥିତି ଏପରି ହୋଇଛି ଯେ ଆମେରିକାକୁ ସୁଧ ଦେବା ପାଇଁ ଦୈନିକ 3 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ପଡୁଛି। ଏଥିରୁ ସ୍ପଷ୍ଟ ଯେ ଟ୍ରମ୍ପ ଅର୍ଥନୀତି ବିଷୟରେ ଯାହା ଦାବି କରନ୍ତୁ ନା କାହିଁକି, ଦେଶର ଋଣ ପରିସ୍ଥିତି ନିରନ୍ତର ଭୟଙ୍କର ହେବାରେ ଲାଗିଛି। ଯଦି ଏଥିରେ ଶୀଘ୍ର ଉନ୍ନତି ନ ହୁଏ, ତେବେ ସରକାରଙ୍କ ପାଖରେ ବାକି ବିକାଶ କାର୍ଯ୍ୟ ପାଇଁ ଟଙ୍କା ରହିବ ନାହିଁ ଏବଂ ସମସ୍ତ ଋଣ ଟଙ୍କା ପରିଶୋଧ କରିବାରେ ଖର୍ଚ୍ଚ ହେବ। ଗତ ସପ୍ତାହରେ ସରକାର 10ଟି ନିଲାମ ମାଧ୍ୟମରେ 724 ବିଲିୟନ ଡଲାର ମୂଲ୍ୟର ବଣ୍ଡ ବିକ୍ରି କରିଥିବା କୁହାଯାଉଛି। ଭାରତ ସମେତ ଅନ୍ୟ ଦେଶରୁ ଆସୁଥିବା ସାମଗ୍ରୀ ଉପରେ ଆମେରିକାର ଅଧିକ ଶୁଳ୍କ ଲାଗୁ କରିଛି। ଭାରତ ଏବଂ ବ୍ରାଜିଲ ଉପରେ 50% ଶୁଳ୍କ ଲାଗୁ କରାଯାଇଛି। ଟ୍ରମ୍ପ ଦାବି କରିଛନ୍ତି ଯେ ଅଧିକ ଶୁଳ୍କ ଲାଗୁ କରିବା ଦ୍ୱାରା ଏତେ ଟଙ୍କା ଆଣିବ ଯେ ଆମେରିକା ପୁଣି ଧନୀ ହୋଇଯିବ। ଟ୍ରମ୍ପ କହିଛନ୍ତି, ମୁଁ ଯାହା କରୁଛି ତାହା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଋଣ ପରିଶୋଧ କରିବା, କିନ୍ତୁ ମୁଁ ଭାବୁଛି ଆମେ ଏତେ ଟଙ୍କା ନେଉଛୁ ଯାହାଦ୍ୱାରା ଆମେ ଆମେରିକାର ଲୋକଙ୍କୁ ଲାଭାଂଶ ମଧ୍ୟ ଦେଇପାରିବୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।